ନବଘନ ସାହିତ୍ୟ ସଂସଦ ପକ୍ଷରୁ ସାହିତ୍ୟ ଆସର ଅନୁଷ୍ଠିତ।
ସେ ସମସ୍ତଙ୍କୁ ଆଜି ଆପଣମାନଙ୍କୁ ଏଠି ଏକାଠି କରିଛନ୍ତି, ସମସ୍ତ ଅତିଥିମାନଙ୍କୁ ଏଠି ଏକାଠି କରିଛନ୍ତି।
ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ପୋଥକା ପଞ୍ଚାୟତ ନରଣପୁର ଗ୍ରାମରେ ନବଘନ ସାସମଲ ସାହିତ୍ୟ ସଂସଦ ଓ ବିଶ୍ୱନାଥ ମହିଳା ସଂଘ ମିଳିତ ଆନୁକୂଲ୍ୟରେ ଶୁକ୍ରବାର ଦିନ ତମାମ ରାଜ୍ୟସ୍ତରୀୟ ସାହିତ୍ୟ ଆସର ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସମ୍ପାଦକ ହୃଦାନନ୍ଦ ସାସମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ କବି, କବୟିତ୍ରୀ, ସାହିତ୍ୟିକ ଯୋଗଦେଇ କବିତା ପାଠ କରିଥିଲେ। ଏହି ଅବସରରେ ସଂସଦ ପକ୍ଷରୁ 40 ଜଣ ସାମ୍ବାଦିକ, ସମାଜସେବୀ, କବି, କବୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥି ଭାବେ ସମ୍ପଦ ରଥ, ପ୍ରଭାତ କୁମାର ତରାଇ, ଶଶିଧର ପଣ୍ଡା, ସୁକୁମାର ସାମଲ, ଭାସ୍କର ଚନ୍ଦ୍ର ଜେନା, ଦୀପ୍ତି କୁମାର ମହାନ୍ତି, ଲଲିତେନ୍ଦୁ ପଲାରୀ, ଗଙ୍ଗାଧର ଓଝା, ସୁଭାଷ ପ୍ରଧାନ, ମଙ୍ଗରାଜ ବିଶ୍ୱାଳ, ପ୍ରବୀଣ ସୁବୁଦ୍ଧି, କଳ୍ପନା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।